ଖଲିକୋଟ ବ୍ଲକ ଅଧୀନ ବିକ୍ରମପୁର ଗ୍ରାମ କଲ୍ୟାଣୀ ମଣ୍ଡପଠାରେ ମାଟିର ମଣିଷ ସ୍ୱେଚ୍ଛାସେବୀ ସଂଗଠନ, ବୁଡ଼ ଆର୍ମି ଗଞ୍ଜାମ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 61 ଜଣ ରକ୍ତଦାନ କରିଥିଲେ। ମାଟିର ମଣିଷ ଅନୁଷ୍ଠାନର ସଭାପତି କରୁଣାକର ରାଉଳଙ୍କ ପୌରୋହିତ୍ୟରେ ଆୟୋଜିତ ଶିବିରକୁ ଖଲିକୋଟ ଥାନାଧିକାରୀ ଜଗନ୍ନାଥ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମାଜସେବୀ ତଥା ଶିକ୍ଷକ ଗୌରହରି ପଲାଇ ମୁଖ୍ୟ ବକ୍ତା ଓ ଆମ ଓଡ଼ିଶା ସଂଯୋଜକ ବସନ୍ତ ପଣ୍ଡା, ଗଞ୍ଜାମ ବ୍ଲଡ ଆର୍ମି ପ୍ରତିଷ୍ଠାତା ଶିବରାମ ପାତ୍ର, ଉପସଭାପତି ମାଧବ ମହାରଣା, କୋଷାଧ୍ୟକ୍ଷ ସୁନୀଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତ ଅଭାବରେ କାହାରିକୁ ମରିବାକୁ ଦିଆଯିବନି ବାର୍ତ୍ତା ଶପଥ ପାଠ କରାଯାଇଥିଲା। ରକ୍ତଦାନ ଶିବିର ପାଇଁ ଆମ ଓଡ଼ିଶାର ପ୍ରୟାସକୁ ଅତିଥିବୃନ୍ଦ ପ୍ରଶଂସା କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଚିନ୍ମୟ ବେହେରା, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ଡମ୍ବରୁଧର କାର୍କି ଓ ନାଗଭୂଷଣ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରୂପେଶ ସାହୁ, ଅଞ୍ଚଳ ଗୌଡ଼, ମିଥୁନ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସାହୁ, ବନମାଳୀ ପ୍ରଧାନ, ମୁନା ପାହାନ ଓ ଗୋଲକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।